ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ବାହାରିକି କ'ଣ କରୁଛନ୍ତି ସେମାନେ। ପୂଜା ଓ ସୀମା ସବୁ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ପାଣି ଦଉଥିଲୁ କି? ସେ ପାଣି ଦଉଥିଲା ସୀମା ବାହାରେ। ଓମ୍ ଓ ଓ ଦେଖ, ଓମ୍ କେମିତି ନଚୁଛି। ଚାଲ, ପବନ କେମିତି ହେଉଛି ଆଜି, ଉପରେ ବେଶୀ ପବନ ହେଉଛି। ଦେଖନ୍ତୁ, ଏଠି ବାୟନ। ଦେଖି ଦେଖି କେମିତି। ଏଟା ଝାଡ଼ୁ ମାରେ ସେ କେତେ। ହଁ, ଏଇଠି। ହଁ, ହାରି ଦେଖି। ହେଲାନି, ହେଲାନି। ହେଲାନି। ଏ ପୂଜା, ସୀମା, ତୁ ଆସିଲୁ, ଠିକ କରିପାରୁଛୁ କି କ'ଣ ଦେଖିବା। ବଟଲା ସିଧା ଏ ଝିଅ। ଏ ହେ, ହେଇପାରିଲାନି। ଏ ପୂଜା।
ଓ ଭାଇ, ହେଇଗଲା। दे ना एक बार, पूरा टाइम तू ही करेगा क्या?
ମାନେ ଏଇଠି ଆମର ଆସିଛି ଘିଅ। ଏଇଟା ଆମ ପାଇଁ ନାହିଁ, ଦିଅର ବାହାଘର ହେବେ ତ ସେଇଥିପାଇଁ ଆସିଛି। ଆଉ ଏଇଟା ମୋ ଦିଅର ପାଇଁ, ଘର ଟିକେ ଗାଁକୁ ଯିବ, ଇଣ୍ଡକ୍ସନ୍ ଚୁଲା। ସେ ଘିଅରା ତାଙ୍କର, ଫ୍ୟାନ୍ଟା ବି ତାଙ୍କର। ଏଇଠି ଦେଖନ୍ତୁ, ଏଇ ଜିନିଷଟା ଆସିଛି। ନାୟକ ସାର୍ ବାହାରେ ଗାଡ଼ି ଠିକ୍ କରିବା ପାଇଁ ଯାଇଥିଲେ, ଏବେ ଆସୁଛନ୍ତି।
6000 ଟଙ୍କା ଲାଗିବ।
ଗାଡ଼ି ଠିକ୍ କରିବାକୁ।
ସେଇଟା ଭଲ।
ଆଉ କ'ଣ 6000 ଟଙ୍କା ଗାଡ଼ିରେ ଲାଗିବ?
5000 ଟଙ୍କା ଲାଗିଥିଲା କ୍ଲଚ୍ ପ୍ଲେଟ୍ରେ। ତାପରେ ଚେନ୍ ସ୍ପ୍ରକେଟ୍ ସିଏ ଲାଗିଲା, ସିଏ ଲାଗିଥିଲା ଇଏ 2500 ଟଙ୍କା ସିଏ ଲାଗିଥିଲା। ତାପରେ ଆଉ ଗୋଟେ ଥର ଖରାପ ହେଇଥିଲା, ଡିସ୍କଟା ଖରାପ ହେଇଥିଲା, ସେଇଥିରେ ଲାଗିଥିଲା 1300 ଟଙ୍କା। ଆଉ ଗୋଟେ ଥର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଯେଉଁ ହେଇଥିଲା, ସିଏ ଲାଗିଥିଲା 800 ଟଙ୍କା। ଆଉ
ଏବେ 6000 ଟଙ୍କା ଲାଗିବ। ମଝିରେ ମଝିରେ ତ ଲାଗିଥିବ ଏଇ।
ବାକି ଛୋଟ ମୋଟ ମୋଟାମୋଟି 5000, 10,000, 12, 13,000 ଟଙ୍କା ଲାଗିଲାଣି ବର୍ଷ ଭିତରେ। ଗୋଟେ ବୋଲ୍ଟ ଲାଗିବ ମଝିରେ କିନା, ଗୋଟେ ବୋଲ୍ଟ, ସସ୍ପେନ୍ସନ୍ ବୋଲ୍ଟ ଲାଗିବ।
ପରେ ଦେଖିବ। ନେଇ।
ହୁଁ।
ଏଇଠି ଦେଖନ୍ତୁ, ଇଣ୍ଡକ୍ସନ୍ ଚୁଲା ଆସିଛି ଆମର।
ଏଇଟା ଇଣ୍ଡକ୍ସନ୍ ଚୁଲା ଭିତରେ ଆସିଛି, ପ୍ୟାକେଟ୍ ଭିତରେ।
ପଡ଼ିଗଲା।
ଦେଖି। ମତେ ଭୁଲ ଦଉଛନ୍ତି କି? ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଘର ପାଇଁ ଆସିଛି, କିଣା ହେଇକି ସେ ଗାଁକୁ ପଠା ହବ। ଏଇଟା ତ ମୋତେ କେମିତି ଆସୁନି, ମୁଁ କେବେ ଚଲେଇନି ଇଣ୍ଡକ୍ସନ୍ ଚୁଲା, କିନ୍ତୁ ମୁଁ କେମିତି ଜାଣିନି ଷ୍ଟାର୍ଟ କେମିତି ହବ, ତାର ସୁଇଚ୍ କେମିତି କ'ଣ କରା, ବଟନ୍ ତାର କେମିତି କ'ଣ ଲଗା ହବ, ମୁଁ ଏଇଟା ଜାଣିନି। ତା ଦେଖିବା ଗୋଟେ ଦିନ, ଗୋଟେ ଥର ଚେକ୍ କରିକି ଏଇଟା କେମିତି କ'ଣ ହେଉଛି।
ଆଣ, ଲଗ।
ହାଁ?
ଧରିକି ଆସ, ଲଗେଇବା।
ପରେ ଦେଖିବା ଏବେ।
ଏବେ ଲଗଉନ।
ଏଇଟା ବଡ଼ କଡ଼ ଅଛି।
ହଁ, ଆଣ, ଲଗ।
ପରେ ଦେଖିବା।
ଲଗ, ଆଣିକି ଲଗ। ଲଗ।
ଆମେ ଏଇଟା କ'ଣ ଇଏ କରୁଛେ କି?
ଲଗଉନ ଆଣିକି।
ହଁ, ଦେଖିବା, ଲଗେଇବା। ଏଇଟା ବି ଆସିଛି ତା ସାଙ୍ଗରେ, ଏ ବୋର୍ଡଟା, ପରିବା କଟା ବୋର୍ଡ। ଏଇଟା ପରିବା କଟା ହବ। ଛୁରୀଟା ହେଲେ ଦିଅନ୍ତୁ, ଦେଇଥାନ୍ତେ, ଛୁରୀ ନାହିଁ, ଛୁରୀ ତ ନାହିଁ। କି ଡେକ୍ଚି, କଡ଼େଇ ହେରିକା କ'ଣ ଦେଇଥାନ୍ତେ ଆ ପାଇଁ, କିଛି ବି ନାହିଁ। ଖାଲି 250 ଟଙ୍କାରେ ଗୋଟେ ବୋର୍ଡ ଦେଇ ଦେଇଛନ୍ତି ଫ୍ରି ଆଉ।
ଅଢ଼େଇ 2500, 2500 ତ ସବୁ ଦେଇଦେବେ ତମକୁ ଫ୍ରି ଆଉ।
2500 ଦେବେନି ଆଉ।
ହୁଁ।
ଓ, ଚାଲ। ଏଇଟା ଗୋଟେ ଫଟୋ ଉଠେଇବା ଟିକେ। କଡ଼େଇରେ ଅଣ୍ଡା ଆଳୁ ସିଝେଇବାକୁ ବସେଇଦେଲି। ପିଆଜ ପକେଇବା। ଏଇଠି ଦେଖା ପଡ଼େଇକି ଇଆଡ଼େ କୁଆଡ଼େ ଦେଖାଉଛୁ। ହେଇଗଲାଣି, ମସଲା ପକେଇବା। ଏ ମସଲା ସବୁ ବଟା ବଟା ଗ୍ରାଇଣ୍ଡିଙ୍ଗ ହେଇକି ମସଲା ଅଛି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ମିଶିଛି। ଟମାଟୋ ପକେଇଦେବା ମସଲାରେ। ଦେଖ ମସଲା ଏଠି ଦେଖା, ଏଠି ମସଲାରୁ ତେଲ ଅଲଗା ହେଇଯିବ। ତାପରେ ଭଲରେ କଷି ହେଲା ବୋଲି ଆମେ ଜାଣିବା। ତାପରେ ଆଳୁ ମଟର ପକେଇବା। ଆଳୁ ମସଲା ଭଲରେ କଷି କଷି ହେଲା ପରେ ତାକୁ ପାଣି ଦେବା, ଟିକେ କଷିବା ପାଇଁ ଛାଡ଼ିଦେବା। ଏଠି ଅଣ୍ଡା ଦେଖନ୍ତୁ, ଅଣ୍ଡା ମୁଁ ନାଇଟ୍ ସାରେ ଖାଇବେନି, ମୁଁ ଏଇଥିରେ ପକେଇବିନି, ଅଲଗା ଛୁଆଙ୍କୁ ଦେବି ଆଉ ମୁଁ ବି ଖାଇବି। ଏଠି ଦେଖନ୍ତୁ, ଏଠି ଭଲରେ କଷି ହେଇଗଲା। ଗରମ ପାଣି ଦେବା। ଗରମ ପାଣି ଦେଲେ ଶୀଘ୍ର ହେଇଯିବ, ଟାଇମ୍ ଲାଗିବନି, ଶୀଘ୍ର ହେଇଯିବ। ସେଥିପାଇଁ ଗରମ ପାଣି ମୁଁ ଦେଉଛି। ତାକୁ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ତାକୁ ବନ୍ଦ କରିଦେବା ଗ୍ୟାସ୍। ତରକାରୀ ହେଇଗଲା, ତାକୁ ବନ୍ଦ କରିଦେବା ଗ୍ୟାସ୍।